ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ। ତ ସାଙ୍ଗମାନେ, ଆଜି ଏମିତି ଜଣଙ୍କୁ ମହାପୁରୁଷଙ୍କ ସହିତ ମୁଁ ଆପଣଙ୍କୁ ଦେଖା କରେଇବି, ଯାହାର ତିନି ତିନିଟା ନାଁ ଆଉ ତିନି ତିନିଟା ବା, ତିନି ତିନିଟା ମା ଆଉ ତିନି ତିନିଟା ନା। ସେ ଆଡ଼କୁ ଯିବାନି, ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ସ୍ୱାଗତ କରିବା ସେଇ ମହାପୁରୁଷ ଆଉ ଭଦ୍ର ବ୍ୟକ୍ତିଙ୍କୁ। ଆଉ ଜଲ୍ଦି ଆସ, ଜଲ୍ଦି ଆସ, ଡେରି କାହିଁ କରୁଛ? ଜଲ୍ଦି ଆସ, ଜଲ୍ଦି ଆସ। ଆରେ ପା, ଅଡ଼ିଏନ୍ସ ମାନେ ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି ଆପଣଙ୍କ ମଧୁର ବଚନରୁ କିଛି ଟିକେ ଶୁଣିବା ପାଇଁ।
ନାଇଁରେ ଭାଇ, ମୁଁ ଯାଇପାରିବିନି।
କ'ଣ ହେଲା?
ମତେ ଓଡ଼ିଶା ଲୋକ ଏମିତି ପେଲା ପେଲିଲେ ଯେ ମୋ ପଛପଟା ପୋଡୁଛି।
ତ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଏମିତି ତାଙ୍କୁ ପେଲଣା ଆଉ ବେଲଣା ବାଡ଼ିରେ ପେଲି ଦେଇଛନ୍ତି, ଯାହାକି ସେ ଜଡ଼ା ତେଲ ମାରିକି ଏବେ ଖଟରେ ଶୋଇଛନ୍ତି। ଚାଲନ୍ତୁ, ଆଉ ଡେରି କରିବାନି, ମୁଁ ତାଙ୍କ ବିଷୟରେ କିଛି ଆପଣମାନଙ୍କୁ ଟିକେ ଜଣେଇବି।
जल्दी बोल, कल सुबह पनवेल।
ତ ସାଙ୍ଗମାନେ, ଆଜି ଆମେ ଯାହାଙ୍କ ବିଷୟରେ କଥା ହେବା, ସେ ଓଡ଼ିଶାର only one, number one Mister କେଉଁପତି।
କଣ ହେଲା? କଣ ଭାସିଗଲା? ସେଇଠୁ?
କ'ଣ ହେଲା? କ'ଣ ଭାସିଗଲା? କ'ଣ ଭାସିନି କହୁନାହାନ୍ତି? ତ ସାଙ୍ଗମାନେ, ଚାଲନ୍ତୁ, ଡେରି କରିବାନି, ଶୀଘ୍ର ଯାଇକି କଥା ହେବା।
ବ୍ୟୁଟିଫୁଲ।
ଆପଣଙ୍କୁ ଯେଉଁ ରୋଷ୍ଟିଂଟା ଆପଣଙ୍କୁ କରୁଛନ୍ତି କିଛି ୟୁଟ୍ୟୁବର ମାନେ, ଛୋଟ ୟୁଟ୍ୟୁବର ମାନେ, ତା ବିଷୟରେ ଆପଣ କ'ଣ କହିବେ?
ପ୍ରଥମ ତ ଗୋଟେ କଥା ହେଉଛି, ଗୁରୁ ଆଗରୁ କହିଛନ୍ତି, ଯେତେବେଳେ ତୁମକୁ 10 ଲୋକ ଆଙ୍ଗୁଠି ଦେଖେଇଲେ କିମ୍ବା କହିଲେ, ତୁମେ ବୁଝିନିଅ ଯେ ଆଗକୁ ବଢ଼ୁଛ।
ଆଚ୍ଛା ପଣ୍ଡିତେ, ଆମକୁ ଯଦି 10 ଜଣ ଆଙ୍ଗୁଠି ଦେଖେଇକିରି କହିଲେ, ତାମାନେ ଆମେ ଭାବି ନେବା ଯେ ଆମେ ଉପରକୁ ବଢ଼ୁଛୁ। ଆଚ୍ଛା ମହାଜନେ, ଆପଣ ଟିକେ କହିଲେ, ଯଦି କମେଣ୍ଟ ବକ୍ସରେ 10 50 ଲୋକ ଆସିକିରି 14 ବର୍ଷ ଉଗାଳି ଦେଇଯିବେ, ଆଚ୍ଛା ଆମେ ସେତେବେଳେ କ'ଣ ଭାବିବା? ଆମେ ସେତେବେଳେ ଉପରକୁ ବଢ଼ୁଛେ ନା ତଳପଟୁ ଛିଣ୍ଡୁଛେ?
गजब बेइज्जती है।
ଆକ୍ଚୁଆଲି ଗୋଟେ ୟୁଟ୍ୟୁବ୍ର ଗୋଟେ ଜିନିଷ ଅଛି କ'ଣ, ଭିଉଅର୍ସ ମାନଙ୍କୁ ତୁମେ ସବୁବେଳେ ଏଣ୍ଟରଟେନମେଣ୍ଟ କରାଅ। ସେଥିପାଇଁ ସେ ପ୍ଲାଟଫର୍ମର ନାଁ ହେଉଛି ଏଣ୍ଟରଟେନମେଣ୍ଟ। ଇଏ ଯେଉଁ ଜିନିଷ ଗୁଡ଼ା ସବୁ ହେଉଛି, ଏସବୁ ଜାଣିଶୁଣି କ୍ରିଏଟ୍ କରାଯାଏ। କରିଲେ ଦର୍ଶକ ଭାବିବେ ବୋଧେ ଆଙ୍କ ଭିତରେ କ'ଣ ଗୋଟେ ଚାଲିଛି। ଆକ୍ଚୁଆଲି ସେମିତି କିଛି ନାହିଁ, ସିଏ ସମସ୍ତେ ଭଲ ସାଙ୍ଗସାଥି।
ଆଉ କ'ଣ ଭାବିଲେ କି ଆପଣମାନେ, ଆମେ ଏତେ ଭଲ ସାଙ୍ଗ ଯେ ନଗାନୁଗି ହେଇକିରି କଟକ ପୁରୀ କରୁ, ଆଉ ନଗାନୁଗି ହେଇକିରି ଦେଖାଦୁଖି ହେଇକିରି ଖଟରେ ଶୋଉ, ଆଉ ଗୋଟେ ମାଇପକୁ ଆମେ ରାତିରେ ମାଇପ କରୁ।
କି କଥା ଏଗୁଡାକ, ଏ ଲଜ୍ଜା।
ଆଚ୍ଛା ପ୍ରଭୁ ଗଜାନନ, ଯଦି ଆପଣ ଭୁଲ ମାଗିବାର ଅଛି, ତାହେଲେ ଡାଇରେକ୍ଟ ଭୁଲ ମାଗନ୍ତୁ। ଏତେ ସାଙ୍ଗସାଥି କୁଟୁମ୍ବ ସହିଆ ସଙ୍ଗାତ କରିବାର କ'ଣ ଆବଶ୍ୟକ ଅଛି? କ'ଣ ଲାଜ ଲାଗୁଛି? ଏ ନା, ମୋତେ କାହିଁ ଲାଗୁନି ଲାଜ ଲାଗୁଥିବ ବୋଲି।
अरे बाप रे, ये तो धोती खोल रहा है।
ଲୋକ ଭାବୁଛନ୍ତି ଆଙ୍କ ଭିତରେ ଗୋଟେ କ'ଣ ଗୋଟେ ପାଟିତୁଣ୍ଡ ଚାଲିଛି, ଝଗଡ଼ାଝାଟି। ଆଚ୍ଛା, ଆପଣ ଦେଖିଛନ୍ତି ମୁଁ କାହାକୁ ରିପ୍ଲାଏ ଦେବାର?
ନା, କାହା ଜିଭରେ ହାଡ଼ ଅଛି ତମକୁ କହିଦେବ, ପୁଣି ତମେ ଆସିକି ରିପ୍ଲାଇ ଦେଇଥିଲ ବୋଲି। ତମେ ଖାଲି କିଛି ଛୋଟ ୟୁଟ୍ୟୁବର କହିକି ଯାହା କିଛି ମା ଭଉଣୀକି ଟିକେ ପବନ ଭଳିଆ ଉଡ଼େଇ ଦେଇଛ, ଆଉ କିଛି ୟୁଟ୍ୟୁବର ମାନଙ୍କୁ ଷ୍ଟ୍ରାଇକ୍ ମାରିବାରେ ଟିକେ ଆସିକି ଟିକେ ଇଆଡ଼ୁ ସିଆଡ଼ୁ ଟିକେ କହିଦେଇଛ ଆଉ ଧମକ ଦେଇ ଦେଇଥିଲ। ତମେ କାହିଁ ରିପ୍ଲାଇ ଦେବ? ବିଲକୁଲ ଦେଇନ। କିଏ କହିବ ତମକୁ କହିଲ? ନା, ତମେ ସେଇଆ ହିଁ କରିଥିଲ।
कौन है ये लोग? कहां से आते हैं?
ଆପଣ ଦେଖିଥିବେ, ମୁଁ ଗୋଟେ ରାଗରେ ଗୋଟେ ସୋଦାସୋଦି କରିଦେଲି। କ'ଣ ପାଇଁ କଲି? ମୁଁ କହିବା କଥା, ଯେତେବେଳେ ଖୋଲିଲେ ମଧ୍ୟ ଖାଲି ଗୋଟାଏ ଭିଡ଼ିଓ, ଗୋଟାଏ ଭିଡ଼ିଓ, ଗୋଟାଏ ଭିଡ଼ିଓ। ଭିଡ଼ିଓ ମୁଁ ସମ୍ପୂର୍ଣ୍ଣ ଦେଖେ ନାହିଁ, ଭିଡ଼ିଓ ଅଳ୍ପ ଟିକେ ଦେଖେ।
ଇରେ ଭାଇ, ତମ ଗ୍ରହ ନକ୍ଷତ୍ର ମୁଁ ଭାବୁଛି ଏନେ ବଢ଼ିଆ ଠିକ୍ ସେ ଚାଲିଛି। ଶ୍ରାବଣ ମାସ, ସେଇଥିପାଇଁ ଭଗବାନ ଆପଣଙ୍କୁ ଟିକେ କୃପା କରିଛନ୍ତି। ଯାହା ହଉ, ତୁମେ ଫୁଲ୍ ଭିଡ଼ିଓ ଦେଖିନ, ନହେଲେ କେଉଁ ଯାଇକି କେଉଁ ନଦୀ କି କେଉଁ ପୋଖରୀରେ ବୁଡ଼ିକି ମରିଥାନ୍ତ, ନହେଲେ କେଉଁ ଯାଇକି ପାଗଳଖାନାରେ ଗୋଡ଼କୁ ଟେକିକି ଖୁରାକୁ ମେଲେଇକି ପଡ଼ିଥାନ୍ତ।
साला ये दुख का खत्म नहीं होता बे।
ପାଇଁ ବୋଲି ମୁଁ ରାଗିକି ଗୋଟେ ତାଙ୍କୁ ମୁଁ ଗାଳି କରିଦେଲି। ମୁଁ କହିଲି ଓରା ଯାହା ଭାଷା ଫାଷା କହିଦେଇଛି କହିଦେଇଛି। ସିଏ କେବଳ ଭିଡ଼ିଓ ଗୋଟେ ଦିନ ହିଁ ଆଇଡ଼ିରେ ରହିଲା, ଗୋଟେ ଦିନ ନା 2 ଦିନ ରହିଲା। ତାପରେ ମୋତେ ବି ନିଜକୁ ଖରାପ ଲାଗିଲା, କ'ଣ ଭାଇମାନଙ୍କୁ ଗୋଟେ ଏମିତି କହିବି, ଇଏ ଭାବିକି ମୁଁ ସେଇଠୁ ତାକୁ ବନ୍ଦ କରିଦେଇଥିଲି।
ଆଉ କ'ଣ ଭାବିଲ କି ମୋ ଭାଇକି ସିଏ ରାଗରେ ଆସି ପର ମା ଭଉଣୀକି ଟିକେ ସୋଦାସୋଦି କଲେ, ଆଉ ଆମ ଓଡ଼ିଶା ଲୋକ ତାଙ୍କ ମା ଭଉଣୀକି ଟିକେ ସୋଦାସୋଦି କଲେ, ସେତିକିରେ ବୋଧେ ମନ ବୁଝିଗଲା, ଯାହାକି ସେ ନିଜ ଭିଡ଼ିଓକୁ ପୁଣି ରାଗ ଶାନ୍ତି ହେଇକି ନିଜେ ପ୍ରାଇଭେଟ୍ କଲେ। ଆଉ ଭାଇ, ହେଇଟି ଅନଉନ ଟିକେ ମୋ ପିଠି ପଟେ ଦେଖୁନ, ଲେଖା ହେଇଛି ବୋକା ଚୋଦା।
अरे, कौन भौंक रहा है ये बदतमीज?
କିରେ ଭାଇ, ସିଧା କଥା କହୁନ, ଯାହାକି ପେଲିକିରି ମୋ 14 ପୁରୁଷ ପ୍ୟାଣ୍ଟ ହୁଗୁଳେଇ ଦେଲେ, ଯାହାକି ମୁଁ ଲୋଡ଼ ନେଇପାରିଲିନି।
ତାହେଲେ ତମେ ଗୋଟେ ସିନିୟର ସହିତ କେମିତି କଥାବାର୍ତ୍ତା କରିବ, ତମକୁ ଜାଣିବା ଦରକାର। ଆଚ୍ଛା, ମୋର ଯେତିକି ଭାଇମାନେ ଅଛନ୍ତି, ସେଥିରେ ଚିହ୍ନା ପରିଚୟ ସାଙ୍ଗସାଥି ଅଛନ୍ତି, ସେମାନେ ଆଗରୁ ପଚାରିକି ବୁଝିକି କରିଛନ୍ତି।
ଆଉ କ'ଣ ଭାବିଲେ କି ଆପଣମାନେ, ଆମେ ଯାହାକୁ ବି କରୁ ବୁଝି ହେଜିକି ହିଁ କରୁ। ଏଇ ବୁଝି ହେଜିକି କରିଥିଲୁ ବୋଲି ଆଜି ଗଜପତି ଭାଇଙ୍କର ଯେଉଁଠି 10 ମାସ 10 ଦିନ ଲାଗିବା କଥା, ସେଇଟା 15 ଦିନରେ ଆବର୍ଷନ ହେଇଗଲା ଆମ ତଳପତି ଭାଇଙ୍କର।
ଲଜ୍ଜା ଲାଗୁନି? ଅଲାଜୁକ।
କହିବା ଶିଖ, ଭାଷାଟାକୁ ବୁଝ, ଭାଷା କାହାକୁ କୁହାଯାଏ, କଥା କ'ଣ କୁହାଯାଏ। ଆଉ ସେମାନେ କଲେ, କିନ୍ତୁ ତାଙ୍କ ବେଳାଟା ବି ଭାଇ ଖରାପ ପଡ଼ିଗଲା। ନୂଆ ନୂଆ ଚ୍ୟାନେଲ୍ ଗୁଡ଼ା କରିଥିଲେ, ବେକାର ଷ୍ଟ୍ରାଇକ୍ ଫାଇକ୍ ଦେଇଦେଲି। ସିଏ ଆକ୍ଚୁଆଲି ଜାଣିନାହାନ୍ତି ଯେ ଷ୍ଟ୍ରାଇକ୍ କେମିତି ଦିଆଯାଏ ଆଉ କପିରାଇଟ୍ କ'ଣ।
ଇଲୋ ବୋପା, ମୁଁ ମରି ଯାଉଥାଏ। ଟୋକାର ମୁହଁକୁ ଟିକେ ଦେଖ। ତାକୁ ତ କପିରାଇଟ୍ ଷ୍ଟ୍ରାଇକ୍ କ'ଣ ଜଣା ନାହିଁ, ତମକୁ ପରା ବରାକୁ ଇଂଲିଶରେ କ'ଣ କୁହାଯାଏ ଜଣା ନାହିଁ, ଆଉ ତମେ ତାକୁ କ'ଣ କହୁଛ?
गजब टोपीबाज आदमी।
ସେମାନଙ୍କୁ ସବୁ ଷ୍ଟ୍ରାଇକ୍ ଦେବା ପାଇଁ ମୁଁ ଗୋଟେ ଜାଲ ବିଛେଇଥିଲି, ଆଉ ସେଇ ଜାଲରେ ବି ସେମାନେ ପଡ଼ିଗଲେ। ଯେମିତି ପଡ଼ିଲେ ସେମିତି ବାମ୍ଫ ଖାଇଗଲେ। ଏବେ ସୁଖ ଛାଡ଼ିଗଲା। ଏବେ ଆଉ କେତେଟା ଚାରି ଛଅଟା କୁଲୁ କୁଲୁ ହେଉଛନ୍ତି, ସେ ଆଉ 2-3 ଦିନ ପରେ ସେମାନଙ୍କର ମଧ୍ୟ ଗୁଲୁ ଗୁଲୁ ଛଡ଼ା।
ଇରେ ଗୋପ ଗାଣ୍ଡୁ ଝାବଡ଼, ଆଗେ ନିଜ ଗାଣ୍ଡି ନିଜେ ସମ୍ଭାଳ, ପରେ ୟା ତା ଗଲୁ ମାରିବୁ। ନିଜଟେ ପଶିଛି ହାତେ, ୟାକୁ ତାକୁ କହୁଛି ତୋ ପଛପଟେ କେତେ। ପୁଣି ତମେ ତାକୁ କ'ଣ କହୁଛ? ଚାଲୁଣି କହୁଛି ଛୁଞ୍ଚିକି ତୋ ପଛପଟେ ଦେଖେ କେତେଟା କଣା। ଆଲୋ, କିଆଁ ଏମିତି କଲବଲ ହଉଛୁ ଏଇଠି ଗଜପତି?
क्या बात है सर, क्या बात है सर।
କହିବା କଥା, ତମେ ଦୋକାନ କର କି ତମେ ଗୁଟକା ବେପାର କର କି ତମେ ମଦ ବେପାର କର, ସେଇଟା ତମ ପର୍ସନାଲ କଥା। ତମେ ୟୁଟ୍ୟୁବରେ ଭିଡ଼ିଓ କର, ଭିଡ଼ିଓଟା କରିକି ଘର ପୋଷ, ବାପା ମାଆଙ୍କୁ ଚଳାଅ। ରୋଷ୍ଟର ରହିବା ନିହାତି ଆବଶ୍ୟକ। ରୋଷ୍ଟର ନ ରହିଲେ କ'ଣ ହେବ? ଆପଣ ତ ଭଲ ଭାବେ ସେ ଜାଣିଥିବେ ଯେ ଓଡ଼ିଶା ଆମର ଗୋଟେ ଜଗନ୍ନାଥ ସଂସ୍କୃତିର ଦେଶ। ଏଇଠି ଲୋକ ସମସ୍ତେ କପଡ଼ା ପିନ୍ଧିକି ଚାଲନ୍ତି, ବୁଲନ୍ତି। ଯେଉଁ ବିବାହିତ ସ୍ତ୍ରୀ ଲୋକ ଗୁଡ଼ାକ ଦେହରୁ କପଡ଼ା ଖସେଇକି ନାଚୁଛନ୍ତି, ଡେଉଁଛନ୍ତି, ତାକୁ ଏଇ ରୋଷ୍ଟର ମାନେ ହିଁ ସିଧା କରିପାରିବେ।
ଆଚ୍ଛା ପ୍ରଭୁ, ତମେ କ'ଣ କହିବା ପାଇଁ ଚାହୁଁଛ? ଖାଲି ସ୍ତ୍ରୀ ଲୋକଙ୍କୁ ରୋଷ୍ଟ କର ଆଉ ଝିଅ ପିଲାମାନଙ୍କୁ ରୋଷ୍ଟ କର, ମୋତେ କିନ୍ତୁ ରୋଷ୍ଟ କରନି। ଆରେ ମୂର୍ଖ, ଯେଉଁମାନେ ଭୁଲ କରନ୍ତି ସେଇମାନଙ୍କୁ ହିଁ ରୋଷ୍ଟ କରାଯାଏ, ସେ ବିଜୟ ମାଲିକା ହଉ କି ସେ ତଳପତି ହଉ।
You are right, bro.
କାହାକୁ ବି ଛଡ଼ା ହେବନି। ତ ସାଙ୍ଗମାନେ, ମହାଶୟ ଆକ୍ଚୁଆଲି ସିଏ ଭୁଲ ମାଗିବା ପାଇଁ ଚାହୁଁଛନ୍ତି। ସିଏ ଡାଇରେକ୍ଟ ମାଗି ପାରୁନାହାନ୍ତି ଭୁଲ, ତ ସେ ବୁଲେଇ ବଙ୍କେଇ ଇଆଡ଼ୁ ସିଆଡ଼ୁ ଆବୁଲ ତାବୁଲ କରି ଗପୁଛନ୍ତି। ଆରେ ଚାଣ୍ଡାଳ, ମଣିଷ ମାତ୍ରକେ ଭୁଲ। ଯଦି ଭୁଲ
अरे बाप रे, ये तो धोती खोल
ଭୁଲଟା ମାଗିଦେଲ, କ'ଣ ହାତରୁ ପଇସା ସରିଯାଉଛି ନା ଇଜ୍ଜତ ଚାଲି ଯାଉଛି? ଆଉ ଗୋଟେ ମନେ ରଖିଥାଅ ଭାଇ, ଏଇ ଦର୍ଶକମାନେ ସେମାନେ ହେଲେ ଆମର ଭଗବାନ। ତାଙ୍କ ପାଇଁ ଆଜି ଆମ ପେଟ ପୁରୁଛି। ସେଇମାନଙ୍କ ହିତ ପାଇଁ ଆଉ ତାଙ୍କୁ ଟିକେ ଦେଖିକିରି ଯାହା କହିବା କଥା ସୋସିଆଲ ମିଡ଼ିଆରେ ଆସିକି କହିବ। ତାଙ୍କ ହାତ ତାଳି ଆମ ପେଟର ଥାଳି, ସେଇଟାକୁ ଦେଖିକି ନଜର ରଖିକି ଯାହାକୁ ରୋଷ୍ଟ କରିବା କଥା କରିବ କି ଯାହା କହିବା କଥା କହିବ। ସିଏ ଯଦି ନ ଚାହିଁବେ, ସେଇ ସବସ୍କ୍ରାଇବର ମାନେ କି ଆମ ଅଡ଼ିଏନ୍ସ ମାନେ ନ ଚାହିଁଲେ ଆମେ ଖାଡ଼େ ଖାଡ଼େ ଉପାସ ହିଁ ରହିବା। ସେଇଟା କାହିଁ ଭୁଲି ଯାଉଛ ଓ ଗଜପତି ବାବୁ? ନିଜକୁ କେବେ ମୁଣ୍ଡି ବୋଲି ଭାବିବନି। ଆମର ମୁଣ୍ଡି ହେଉଛନ୍ତି ଆମର ସବସ୍କ୍ରାଇବର ମାନେ, ଆମ ଦର୍ଶକମାନେ। ସେଇମାନେ ହେଲେ ହିଁ ଭଗବାନ ଆମର। ଆମେ ତାଙ୍କ ମନରେ କେବେ କଷ୍ଟ ଦେବା
आप कहाँ थे ज्ञानी बाबा?
ଦେବା ପାଇଁ ଚେଷ୍ଟା କରିବାନି। ସବୁବେଳେ ଚେଷ୍ଟା କରିବା ତାଙ୍କ ମନ ଭିତରେ କେମିତି ଟିକେ ହସ ଫୁଟେଇବା ଆଉ ତାଙ୍କର ଆଶୀର୍ବାଦ ଲାଭ କରିବା।
You are right, bro.
ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋର ଯଦି କିଛି ଭୁଲ ତ୍ରୁଟି ଥାଏ, ମୋତେ କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ।